ତ ମୁଁ କରିଛି, ସେଥିପାଇଁ ମୁଁ ଗୋଟେ କଳଙ୍କିନୀ ବେଶ୍ୟା ପାଲଟି ଯାଇଛି।
ଅନିମା, ଆରେ ଜୋର କରି ଯଦି କାହାକୁ କଳଙ୍କିନୀ ସଜେଇ ହୁଅନ୍ତା, ତାହେଲେ ଓଡ଼ିଆ ଘର ବୋହୂଟିଏ ଅହିଷ୍ଣୁ ଲକ୍ଷଣୀ ହବା ପାଇଁ ଚଉରା ମୂଳେ ସଞ୍ଜ ସଳିତା ଯାଉନଥାନ୍ତା। ମୁଁ ସବୁ ଜାଣିଛି ଅନିମା। ତମେ କାହା ପାଇଁ ବଦନାମ ମୁଁ ସେ ସବୁ ଜାଣିଛି।
କିନ୍ତୁ ତମେ ଏସବୁ କଥା କେମିତି ଜାଣିଲ?
ମୁଁ ତମକୁ ସେଦିନ କହିଥିଲି ନା ଅନିମା, କେହି ଜଣେ ଭଗବାନ ମୋ ମୋହ ଭଙ୍ଗ କରିଛନ୍ତି ବୋଲି। ଆଉ ସେ ଜଣକ ଆଉ କେହି ନୁହନ୍ତି, ସେ ହଉଛନ୍ତି ତମ ବାପା।
କଣ କହିଲ ଅନୁପ? ମୋ ବାପା? ମୋ ବାପା କହିଛନ୍ତି?
ହଁ ଅନିମା, ହଁ।
ଅନୁପ, ମୋ ବାପା ନାହାନ୍ତି ବୋଲି ତମେ ମତେ ପରିହାସ କରୁଛ ନା?
ନାଇଁ ଅନିମା, କିଏ କହିଲା ତମର ବାପା ନାହାନ୍ତି? ଆରେ ତମ ବାପା ତ ସବୁବେଳେ ତମ ପାଖେ ପାଖେ ଅଛନ୍ତି।
କଣ କହିଲ ଅନୁପ? ମୋ ବାପା ମୋ ପାଖେ ପାଖେ ସବୁଦିନ ଅଛନ୍ତି, କିନ୍ତୁ କାହାନ୍ତି ମୋ ବାପା? କିଏ ମୋ ବାପା?
ତମ ବାପା ହଉଛନ୍ତି ରତ୍ନାକର ରଣସିଂ।
ଅନୁପ?
ହଁ ଅନିମା, ସେଇ ରତ୍ନାକର ରଣସିଂ ହଉଛନ୍ତି ତମ ବାପା, ଯିଏ ନିଜ ସ୍ୱାର୍ଥ ପାଇଁ ସେ ଅତିଥି ରାୟ ପାଖରେ ଆପଣଙ୍କୁ ବିକ୍ରି କରିଦେଇଥିଲେ। ତାଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ ନିଜକୁ ଧିକ୍କାର କଲି। ଏ ଅନିମା, ମତେ ତୁମେ ମୋ ବାପାର ପ୍ରାୟଶ୍ଚିତ କରିବାକୁ ଦିଅ।
ପ୍ରାୟଶ୍ଚିତ?
ହଁ ଅନିମା, ପ୍ରାୟଶ୍ଚିତ। ଆମ ପ୍ରେମକୁ ସନ୍ଦେହ କରିଥିବାର ପ୍ରାୟଶ୍ଚିତ, ତମକୁ ମୁଁ ଭୁଲ କରିଥିବା ଅପରାଧର ପ୍ରାୟଶ୍ଚିତ। ସେ ଅତିଥି ରାୟକୁ ଉଚିତ ଶାସ୍ତି ଦେଲେ ସେଇଟା ହବ ମୋ ଅପରାଧର ପ୍ରାୟଶ୍ଚିତ।
ନାଇଁ ଅନୁପ, ନାଇଁ, ସେଇଟା ଜମା ଭଲ ଲୋକ ନୁହଁ।
ମରିବ ସେଇଟା। ଏବେ ଆମେ ପୋଲିସ ଷ୍ଟେସନ ଯିବା, ତା ନାଁରେ ଏଫଆଇଆର ଦବା। ଚାଲ ଅନିମା, ଚାଲ।
କୁଆଡ଼େ ଯିବୁ?
ପୋଲିସ ଷ୍ଟେସନକୁ।
Police station.
ଆବେ ବକୁଳ, କୁଆଡ଼େ ଆସୁଛୁ?
ଏ ସାବାସୀ, ଆରେ ମୋ ଭଣଜା ଭାରତବାସୀ।
ଆଜ୍ଞା। ଭାରି ସାହସୀ।
ଆବେ।
ତମେ ଏତେ ବଡ ଶୈତାନ!
ଆରେ ମାମୁଁ ମାନେ ଯୁଗେ ଯୁଗେ ଶୈତାନ।
ଆଉ
ମୋ ଶୈତାନ ରୂପଟା ଦେଖିବୁ, ଦେଖିବୁ ଶୈତାନ ରୂପଟା ଦେଖ। ଏ ଲମ୍ବା, ଆରେ ଚିନ୍ତା କର। ଆଲୋ ପାପ କଲୁ ମୋ ସହିତ, ପାପ କରୁଛୁ ଆଉ କାହା ସହିତ। ଆଉ ମା ମଦୁରୀ ତୋର ଅପପ୍ରଚାର କରୁଛି, ଝିଅ ପେଟରେ ପିଲା ରଖି। ଏ ଲମ୍ବା, ଆରେ ମୋ ହାତ ଖଣ୍ଡିଆ କର ବା, ସେଠି ଆକ୍ସନ ହେଲେ ଏଠି ରିଆକ୍ସନ।
ଆପଣ ଯୋଉ ମେଡିସିନଟା ରଖିଥିଲେ ଖୁଆଇ ଦିଅନ୍ତୁ, ନହେଲେ ଅଣ୍ଡା ଫୁଟୁ ଫୁଟୁ କୁକୁଡ଼ା ଛୁଆ ଦେଲେ ଫାଟିଯିବ। ଭାରି ଅସୁବିଧା ହବ। ଧରନ୍ତୁ, ଧରନ୍ତୁ ସାର୍, ଏ ବଟିକା ପିଇଦେବ। ଆପଣ ନିଜେ ଖୁଆଇ ଦିଅନ୍ତୁ, ନିଅନ୍ତୁ ସାର୍।
ଆମ କାମ ସରିଲା, ଆମେ ଚାଲ।
ଅନୁପ, ଅନୁପ, ଉଠ, ଅନୁପ, ଆରେ ଉଠ। ଆରେ ଆରେ, କିଏ କହୁଛନ୍ତି? ସେମାନେ ମୋ ସ୍ୱାମୀକୁ ବାଡ଼େଇ ବାଡ଼େଇ ଧର, ତାକୁ ନେଇକି ଗଲେ। ଅନୁପ, ଅନୁପ, ଅନୁପ।
ଆଇନ ଠାରୁ କିଛି ଡରେ ଆଇନ ମୋ ପରିବାରଟାକୁ ବର୍ବାଦ କରିଦେଇଛି। ଛାଡ଼ିବିନି ତାକୁ।
ବିଦୁର, ବିଦୁର, ଅଙ୍କଲ, ଶୁଣନ୍ତୁ, ଅଙ୍କଲ, ଶୁଣନ୍ତୁ। ବିଦୁର, ଲାଶକୁ ନେଇ ଚାଲ। ଭୁଲ କରୁଛୁ, ଭୁଲ କରୁଛୁ ତୁ। ମତେ ଉଠେଇ ଆଣି ତୁ ମସ୍ତ ବଡ ଭୁଲ କରୁଛୁ।
ହଁ, ଏଇଟା ଭୁଲ। ଏଇଟା ଅନେକ ଆଗରୁ କରିବା ଥିଲା, ତା ନହେଲେ ଆଜି ଏତେ ଦୁର୍ଦଶା ଉଠୁନଥିଲା।
ଆଦିତ୍ୟ ରାୟ!
ଆରେ, ଏଇ ରତ୍ନାକରଟା ଆଜି ବାଲ୍ମୀକି ସରିଯାଇଛି ଖାଲି ତୋର ପାଇଁ। ଆରାମ ଯଦି କଣ ଯଦି ମୁଁ ତତେ ଛାଡ଼ିବିନି।
ନାଇଁ, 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 ଆଦିତ୍ୟ ରାୟ, ନାଇଁ।
ଆରାମ ଯଦି।
ଆଜି ମୁଁ ତତେ ଛାଡ଼ିବିନି। ଆରେ ଏ ବାଡ଼ିବୁଡ଼ା, ତୋର ଏତେ ସାହସ, ତୁ ପୁଣି ମୋ ସମୁଦ୍ରକି ମାରିବୁ? ଛାଡ଼ିବିନି, ଛାଡ଼ିବିନି ତତେ ମୁଁ କହୁଛି।
ଭଲ ହେଇଛି।
ତୋରି ପାଇଁ, କେବଳ ତୋରି ପାଇଁ ଆଜି ମୋ ବୋହୂଟା ଆଜି ବଦନାମ ହେଇଗଲା। ସେଦିନ ମୁଁ ମୋ ବୋହୂର ପିଲାକୁ ମାରିବା ପାଇଁ କହିକି ବହୁତ ବଡ ଭୁଲ କରିଦେଲି। ଆଜି ମୁଁ ତତେ ଛାଡ଼ିବିନି, ଛାଡ଼ିବିନି କହୁଛି ତତେ। ଏଇ, ଏଇ।
ମୁଁ ତୋତେ ଆଜି କେଉଁଠି ଛାଡ଼ିବିନି। ଆରାମ କର।
ଏ ମା, ମୁଁ ବଞ୍ଚିବିନି ରେ ମା।
ନାଇଁ ପ୍ରତିମା,
ଏ ମା,
ତମେ ଭଲ ହେଇଯିବ।
ଏ ମା, ଇଏ ହଉଛନ୍ତି ତୋ ବାପା ରେ ମା। ତୁ ତାକୁ ଥରୁଟେ ବାପା ବୋଲିକି ଡାକିଦିଏ। ମୋ ବଞ୍ଚୁନି। ଏ ରତନ, ଏ ମା, ଏ ଦେଖ, ଏ ଦେଖ ମୋ ପୁଅ, ମୋ ପୁଅ କେମିତି ମତେ ହାତ କାଟି ଡାକୁଛି। ଏ ମମି, ତୁ ମୋ ପାଖକୁ ଆଲୋ। ମୋ ପୁଅ, ଏ ରତନ, ମୋ ପୁଅ, ମୋ ପୁଅ, ମମି।
ଏ ପ୍ରତିମା, ଆରେ ଥରେ ତ କହିଦିଅ ମତେ, ତମରି ପାଇଁ ମୁଁ ଆଜି ବଦନାମ ହେଇଯାଇଛି।
ସବୁ ଆନନ୍ଦରେ ଏଠି ଦୋଷୀ କରି ଜୀବନରେ ଭରି ଦିଏ ବିଷ କରି ବାହାନା। ସବୁ ଆନନ୍ଦରେ ଏଠି ଦୋଷୀ କରି ଛଳନା, ଜୀବନରେ ଭରି ଦିଏ ବିଷ କରି ବାହାନା। ପ୍ରତାରଣା ମାନେ ଏଠି ପ୍ରେମ, ଚାହୁଁ ଚାହୁଁ ଭାଙ୍ଗେ ଏଠି ମନ। ପ୍ରତାରଣା ମାନେ ଏଠି ପ୍ରେମ, ଚାହୁଁ ଚାହୁଁ ଭାଙ୍ଗେ ଏଠି ମନ। କହିପାରେ ନା, କହିପାରେ ନା, କହିପାରେ ନା, କହିପାରେ ନା, ଆଖି ଭାସେ ଏଠି ଲୁହର ନଈ। ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ,